ଆଜିକାଲି ଗୋଟିଏ ଇନକମ୍ରେ ଦୁନିଆ ଚାଲୁନି ସାର୍, ଦୁଇଟା ଇନକମ୍ ଦରକାର ପଡ଼ୁଛି। ଆପଣ ମେସିନ୍କୁ ଦେଇକି ନିଜର ଗୋଟେ ସାଇଡ଼୍ ଇନକମ୍ ବାହାର କରିପାରିବେ। ନିଜ ଘରେ ବସନ୍ତୁ, ନିଜ ମେସିନ୍ ଚଲାନ୍ତୁ, ପ୍ରଡ଼କ୍ସନ୍ ବନେଇକି ତାକୁ ଆମକୁ ହିଁ ବିକ୍ରି କରନ୍ତୁ। ଅଗରବତୀ ମେସିନ୍ ଆପଣ ସମସ୍ତେ ନିଜ ଘରେ ହିଁ ବସଉଛନ୍ତି, ତ ତା ପାଇଁ ଏକ୍ସଟ୍ରା କିଛି ଘର ନେବା ଦରକାର ନାହିଁ। ମାନୁଆଲ୍ ମେସିନ୍ଟା 30,000 ପଡ଼େ, 30,000। ଅଟୋମେଟିକ୍ଟା 90,000 ପଡ଼େ। ବର୍ଷେ ଯାଏଁ ଆପଣଙ୍କର ମେସିନ୍ର ସବୁ ପାର୍ଟସ୍ ଉପରେ ୱାରେଣ୍ଟି ଅଛି ସାର୍। ଆଉ 24 ଘଣ୍ଟାର ଗୋଟେ ଟାଇମ୍ ଆମେ ନେଇଥାଉ ସାର୍। ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ହେବ, ଆପଣ ଜଣେଇଲେ 24 ଆୱାର୍ସ ଭିତରେ ଆମ ପିଲା ଯାଇକି ଆପଣଙ୍କ ପାଖରେ ପହଞ୍ଚିବେ, ଯଦି ଆପଣ 250ରୁ 300 କିଲୋମିଟର ଭିତରେ ଅଛନ୍ତି।
ସମସ୍ତେ ଚାହାନ୍ତି ଆମେ ସ୍ୱାବଲମ୍ବୀ ହେବୁ, ଚାକିରି କରିବୁନି, ବ୍ୟବସାୟ କରିବୁ, କମ୍ ଇନଭେଷ୍ଟ କରିବୁ, ଅଧିକା ରୋଜଗାର କରିବୁ। ଆଜି ଆମେ ସେମିତି ଏକ ଜାଗାରେ ଅଛୁ ଯାହା ଆପଣ ଚାହୁଁଛନ୍ତି। ଆମେ ଅଛୁ ଗଣପତି ଏଣ୍ଟରପ୍ରାଇଜେସରେ। ଆମ ସହିତ ଅଛନ୍ତି ବ୍ରାଞ୍ଚ ମ୍ୟାନେଜର ସୋନାଲି। ଯିବା, ତାଙ୍କ ସହ ସିଧାସଳଖ କଥା ହେବା। ମ୍ୟାଡ଼ାମ୍, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟୁଡେ ଲାଇଭ୍।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି ସାର୍, ଆଜ୍ଞା।
ମ୍ୟାଡ଼ାମ୍, ଗଣପତି ଏଣ୍ଟରପ୍ରାଇଜେସ୍ କ'ଣ?
ଗଣପତି ଏଣ୍ଟରପ୍ରାଇଜେସ୍ ଗୋଟେ ମେସିନାରୀ କମ୍ପାନୀ, ଯିଏକି ବହୁତ ସାରା ଲୋକକୁ ସ୍ୱାବଲମ୍ବୀ କରିବା ପାଇଁ, ନିଜର ଗୋଟେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ନିଜ ଘରେ ବସିକି ତାଙ୍କୁ ହେଲ୍ପ କରୁଛି।
ମ୍ୟାଡ଼ାମ୍, ଆଜିକାଲିକା ଯୁଗରେ ସମସ୍ତେ ଚାହୁଁଛନ୍ତି ଆମେ ଚାକିରି କରିବୁନି, ବାହାରେ କାମ କରିବୁନି, ସ୍ୱାବଲମ୍ବୀ ହେବୁ। ଗଣପତି ଏଣ୍ଟରପ୍ରାଇଜେସ୍ କ'ଣ ସମସ୍ତଙ୍କୁ ସ୍ୱାବଲମ୍ବୀ କରିପାରିବ?
ନିଶ୍ଚୟ କରିପାରିବ। ଆପଣ ନିଜେ ହିଁ ଜାଣିପାରିବେ, ଯେତେବେଳେ ଆପଣ ନିଜେ ଘରେ ବସି ନିଜର ଗୋଟେ ବିଜନେସ୍ ଷ୍ଟାର୍ଟ କରୁଛନ୍ତି, କାହା ଉପରେ ଡିପେଣ୍ଡ ହେଉନାହାନ୍ତି, କେତେ ଡେରି ବାହାରେ ରହିବେ କି କେତେ ଡେରି ବାହାରେ ରହିକି କାମ କରିବେ କି ଫ୍ୟାମିଲି ଠାରୁ ବାହାରେ ରହିବାକୁ ପଡ଼ିବ, ସେମିତି କିଛି ନାହିଁ। ନିଜ ଘରେ ବସନ୍ତୁ, ନିଜ ମେସିନ୍ ଚଲାନ୍ତୁ, ପ୍ରଡ଼କ୍ସନ୍ ବନେଇକି ତାକୁ ଆମକୁ ହିଁ ବିକ୍ରି କରନ୍ତୁ।
ଆପଣ ସବୁ କେଉଁ ଭଳି ମେସିନ୍ ସବୁ ଡିଲ୍ କରୁଛନ୍ତି କଷ୍ଟମର ମାନଙ୍କୁ?
ବେସିକାଲି ଆମେ ଅଗରବତୀ ମେସିନ୍, ମାନେ ଧୂପକାଠି ମେସିନ୍ ଆଉ ପେପର ପ୍ଲେଟ୍ ମେସିନ୍ ଉପରେ ଡିଲ୍ କରୁଛୁ।
ଆକ୍ଚୁଆଲି ମ୍ୟାଡ଼ାମ୍, ଯଦି ଜଣେ ଆପଣଙ୍କ ପାଖରୁ ମେସିନ୍ ନେଲା, ତାର ଜାଗା ନଥିବ, ତା ଘରେ ସର୍ଟ ଜାଗା ଅଛି, ସେ କେମିତି ନେଇକି କେତେ ଜାଗାରେ ବସେଇ ପାରିବ?
ଅଗରବତୀ ମେସିନ୍ ଆପଣ ସମସ୍ତେ ନିଜ ଘରେ ହିଁ ବସଉଛନ୍ତି, ତା ପାଇଁ ଆପଣଙ୍କୁ କିଛି ଏକ୍ସଟ୍ରା ଗୋଟେ ଘର ନେବାକୁ ପଡ଼ିବନି। ଲୋକ ନିଜ ଘର ବାରଣ୍ଡାରେ ପକାଉଛନ୍ତି, ଘରର ଗୋଟେ କଣରେ ପକେଇକି ଚଲାଉଛନ୍ତି, ତ ତା ପାଇଁ ଏକ୍ସଟ୍ରା କିଛି ଘର ନେବା ଦରକାର ନାହିଁ। ଯେଉଁଠି ଆପଣ ରହୁଛନ୍ତି, ସେମ୍ ଘରେ ମେସିନ୍ ପକେଇ କାମ କରିପାରିବେ।
ତ ମ୍ୟାଡ଼ାମ୍, ନିହାତି ଭାବରେ ଆପଣ ଯେଉଁ କଥା କହୁଛନ୍ତି ଠିକ୍, କିନ୍ତୁ ଆଉ ଗୋଟେ କଥା, କଷ୍ଟମର ଚାହାନ୍ତି ମୁଁ କେତେ ଟଙ୍କା ଇନଭେଷ୍ଟ କଲେ ଆପଣଙ୍କ ପାଖରୁ ଗୋଟେ ଅଗରବତୀ ମେସିନ୍ ନେଇପାରିବି?
ଦେଖନ୍ତୁ, ଅଗରବତୀ ମେସିନ୍ ଆମ ପାଖରେ ଦୁଇ ପ୍ରକାର ରହୁଛି। ଗୋଟେ ହେଉଛି ମାନୁଆଲ୍ ମେସିନ୍ ଆଉ ଗୋଟେ ହେଉଛି ଫୁଲି ଅଟୋମେଟିକ୍ ମେସିନ୍। ମାନୁଆଲ୍ ମେସିନ୍ର ପ୍ରଡ଼କ୍ସନ୍ କାପାସିଟି ଟିକେ କମ୍ ରୁହେ ସାର୍, ଘଣ୍ଟାକୁ 1.5ରୁ 2 କେଜି ଭଳିଆ ରୁହେ। କିନ୍ତୁ ଅଟୋମେଟିକ୍ ମେସିନ୍ରେ 7ରୁ 8 କେଜି ଉପରକୁ ପ୍ରଡ଼କ୍ସନ୍ ବାହାରେ। ମାନୁଆଲ୍ ମେସିନ୍ଟା 30,000 ପଡ଼େ, 30,000। ଅଟୋମେଟିକ୍ଟା 90,000 ପଡ଼େ। ଯେଉଁଟା ସେ ଚାହିଁବେ, ସେଇ ମେସିନ୍ ନେଇକି ତାଙ୍କ ବିଜନେସ୍ ଷ୍ଟାର୍ଟ କରିପାରିବେ।
ଯଦି ଜଣେ ମ୍ୟାମ୍ 30,000 ଟଙ୍କା ନେଇ ଆସିଲା, ସେ ସେଇ 30,000 ନେଇପାରିବ ନା ପରେ ପୁଣି କିଛି ଅଧିକା ଲାଗିବ?
ନାଇଁ, ମେସିନ୍ରେ ଓନ୍ଲି 30,000, 30,000 ହିଁ ଲାଗିବ। ବାକି ସେ ମେଟେରିଆଲ୍ ଯାହା କିଣିବେ, ମେଟେରିଆଲ୍ ଆମେ ପର୍ କେଜି 50 ଟଙ୍କାରେ ଆପଣଙ୍କୁ ବିକ୍ରି କରିବୁ। ମାନେ କଷ୍ଟମର ଆମଠୁ 50 ଟଙ୍କାରେ କିଣିବେ, ଆମକୁ 80 ଟଙ୍କାରେ ବିକ୍ରି କରିବେ। ପର୍ କେଜି 30 ରୁପିଜ୍ ତାଙ୍କର ପ୍ରଫିଟ୍ ହେବ। ସେଇ ହିସାବରେ ସିଏ ଯେତେ କେଜି ମେଟେରିଆଲ୍ ନେବାକୁ ଚାହିଁବେ, 100 କେଜି ନେବେ, 200 କେଜି ନେବେ, ସେଇଟା ତାଙ୍କର ଏକ୍ସଟ୍ରା ପେମେଣ୍ଟ ରହିବ। ବଟ୍ ମେସିନ୍ ପାଇଁ ଯଦି ମାନୁଆଲ୍ ନେବେ 30,000, ଅଟୋମେଟିକ୍ ନେବେ 90,000 ପଡ଼ିବ।
ମ୍ୟାଡ଼ାମ୍, ସପୋଜ ଆଉ ଗୋଟେ କଥା, ମୁଁ ଆପଣଙ୍କ ପାଖକୁ ଆସିକି ମେସିନ୍ ନେଲି, ମୁଁ 8 ଘଣ୍ଟା କାମ କଲି, ମୁଁ କେତେ ଟଙ୍କା ରୋଜଗାର କରିପାରିବି?
ଯଦି ଆପଣ ଡେଲି, ଯଦି ଗୋଟେ ଲୋକ every day 7 to 8 hours machine ଚଲାଉଛି ସାର୍, ଏଭ୍ରି ଡେ, ତାହେଲେ ସେ ମନ୍ଥ ଏଣ୍ଡରେ କିଛି ନହେଲେ ବି 32ରୁ 35 ହଜାର ଗୋଟେ ପ୍ରଫିଟ୍ ଆପଣ ଦେଖିବାକୁ ପାଇବେ। Not income, ପୁରା ପ୍ରଫିଟ୍ ଆପଣଙ୍କୁ ମୁଁ 32ରୁ 35 ହଜାର ଦେଖେଇବି। କିନ୍ତୁ ଡେଲି ଆପଣଙ୍କ ମେସିନ୍ ରନିଂ କରିବାର ଅଛି ସାର୍।
ମ୍ୟାମ୍, ମୁଁ ଏଇଥିରେ ଅଲଗା ଲୋକ ଇନଭେଷ୍ଟ କରିପାରିବି ନା ନିଜେ ବି ମୁଁ କାମ କରିପାରିବି?
ନିଜେ ବି କାମ କରିପାରିବେ, କିଛି ଲୋକ ଲଗାଇବା ଦରକାର ନାହିଁ ସାର୍। ଷ୍ଟାର୍ଟିଂରୁ ଆମେ ସମସ୍ତଙ୍କୁ କହୁ, ଯେହେତୁ ଗୋଟିଏ ମେସିନ୍ ଯଦି ଯିଏ ନେଉଛନ୍ତି, ଆପଣ ନିଜେ ଆପଣଙ୍କ ଘରର କାମ ସାରିକି ବି ମେସିନ୍କୁ ଆରାମସେ 7-8 ଘଣ୍ଟା ଦେଇପାରିବେ। ଆସ୍ତେ ଆସ୍ତେ ଯେତେବେଳେ ଆପଣଙ୍କର ମେସିନ୍ ବଢ଼ିବ, ସେତେବେଳେ ଆପଣ ଲୋକ ରଖିବା ବ୍ୟବସ୍ଥା କରିବେ। ଷ୍ଟାର୍ଟିଂରୁ ଲୋକ ରଖିବା କିଛି ଦରକାର ନାହିଁ।
ମ୍ୟାମ୍, ମୋର ଆଉ ଗୋଟେ କ୍ୱେଶ୍ଚିନ୍। ମୁଁ ଅଲଗା ଜାଗାରେ ଗୋଟେ ଜାଗାରେ କାମ କରୁଛି, ମୁଁ ଆପଣଙ୍କ ପାଖରୁ ଅଗରବତୀ ମେସିନ୍ ନେଲି, କିନ୍ତୁ ପାର୍ଟ ଟାଇମ୍ ହିସାବରେ କାମ କରିବି, କିନ୍ତୁ ଅଲଗା ଗୋଟେ ଜାଗାରେ ମୁଁ ଫୁଲ୍ ଟାଇମ୍ କାମ କରୁଛି, ସେମିତି ନେଇକି ମୁଁ ମେସିନ୍ କାମ କରିପାରିବି?
ନିଶ୍ଚୟ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଜିକାଲି ଗୋଟିଏ ଇନକମ୍ରେ ଦୁନିଆ ଚାଲୁନି ସାର୍, ଦୁଇଟା ଇନକମ୍ ଦରକାର ପଡ଼ୁଛି। ଆରାମସେ ଆପଣ ଆପଣଙ୍କ ବାହାରେ ଡ୍ୟୁଟି ବି ଯେଉଁଠି କରୁଛନ୍ତି କରିପାରିବେ। ତା ଭିତରୁ ଯେତେବେଳେ ଆପଣ ଟାଇମ୍ ପାଉଛନ୍ତି, ଦିନେ ଯାକ 4 ଘଣ୍ଟା, 5 ଘଣ୍ଟା, ଯେତେ ବି ଟାଇମ୍ ଆପଣ ପାଇବେ, ଆପଣ ମେସିନ୍କୁ ଦେଇକି ନିଜର ଗୋଟେ ସାଇଡ଼୍ ଇନକମ୍ ବାହାର କରିପାରିବେ।
ମ୍ୟାଡ଼ାମ୍, ଯଦି ଜଣେ ପାର୍ଟ ଟାଇମ୍ ହିସାବରେ କାମ କରିବ, ତାର ଆକ୍ଚୁଆଲି ଇନକମ୍ କେତେ ବାହାରିବ?
ଦେଖନ୍ତୁ, ଧରନ୍ତୁ ସେ ପାର୍ଟ ଟାଇମ୍ ହିସାବରେ 4 ଘଣ୍ଟା କାମ କରୁଛି ମିନିମମ୍, ତାଙ୍କର ଅଫିସ୍ ଆୱାର କି ଯାହା ବି ଅଲଗା ବିଜନେସ୍ ସାରିକି 4 ଘଣ୍ଟା କାମ କରୁଛି, ଆଉ ପର୍ ଆୱାର ସେ ପାଖାପାଖି 8 କେଜି ମାଲ ବାହାର କରୁଛି। ତ ସେଇ ହିସାବରେ ସେ 30 କେଜି ମାଲ ମିନିମମ୍ ବାହାର କରିଦେବେ ଗୋଟେ ଦିନରେ, 4 ଘଣ୍ଟା ଯଦି ଦେଉଛନ୍ତି। ପର୍ କେଜି ତାଙ୍କର 30 ଟଙ୍କା ପ୍ରଫିଟ୍ ହେଉଛି। ସେଇ ହିସାବରେ ସେ 900ରୁ 1000 ଟଙ୍କା ପାଇଗଲେ ପର୍ ଡେ।
ମାସକୁ 30,000 ପାଇଲେ, ଖର୍ଚ୍ଚ ବାର୍ଚ୍ଚ ଯାଇକି ତ ସାର୍ 20-22 ହଜାର ଟଙ୍କା ପ୍ରଫିଟ୍ ପାଇବେ ନା ସାର୍ ସାଇଡ଼୍ ଇନକମ୍ରେ।
ମ୍ୟାଡ଼ାମ୍, ଆପଣଙ୍କ ପାଖରୁ କିଏ ମେସିନ୍ ନେଇଛନ୍ତି, ମାନେ ଭଲ ଲାଭବାନ ହେଇଛନ୍ତି, ସ୍ୱାବଲମ୍ବୀ ହେଇଛନ୍ତି, ଗୋଟେ ଏକ୍ଜାମ୍ପଲ୍?
ବହୁତ ଲୋକ ନେଇଛନ୍ତି ସାର୍, ବହୁତ ଲୋକ। ଲାଷ୍ଟ 7 ମାସ ହେବ ମୋର ମନେ ଅଛି ସାର୍, ଗୋଟେ ଲୋକ ଆମ ପାଖରୁ ଗୋଟିଏ ହିଁ ମେସିନ୍ ନେଇଥିଲେ ସାର୍। ଏବେ ତାଙ୍କ ପାଖରେ ପାଖାପାଖି ପାଞ୍ଚଟା ମେସିନ୍ ହେଲାଣି। ସେଇ ମେସିନ୍ ପଇସାରୁ ହିଁ ସେ ଅଲଗା ଅଲଗା ମେସିନ୍ ନେଇ ନେଇକି କାମ କରୁଛନ୍ତି। ତ ଏମିତି ବହୁତ ଲୋକ ଅଛନ୍ତି, ଲେଡ଼ିସ୍ ମାନେ ଅଛନ୍ତି ଆମ ପାଖରେ, ଯେଉଁ SHG group ମାନେ ଆସନ୍ତି କି ଲେଡ଼ିସ୍ ମାନେ ଆସନ୍ତି, ସେମାନେ ମୋତେ ମାନେ ବହୁତ ଭଲ କୁହନ୍ତି କି ନା, ଆପଣଙ୍କ ପାଇଁ ଆମର ନିଜର ଗୋଟେ ଇନକମ୍ ବାହାରିଲା, ଆମକୁ କାହାକୁ ପଇସା ମାଗିବାକୁ ପଡ଼ୁନି, ନିଜ କାମ ନିଜେ କରୁଛୁ, ନିଜ ପଇସା ଖର୍ଚ୍ଚ କରୁଛୁ। ବହୁତ ଲୋକ ଏମିତି ଅଛନ୍ତି ସାର୍ ମୋ ପାଖରେ।
ମ୍ୟାଡ଼ାମ୍, ଆଉ ଗୋଟେ ବଡ଼ ଅଭିଯୋଗ ଆସୁଛି ଅଗରବତୀ ମେସିନ୍କୁ ନେଇକି। ଆପଣଙ୍କ ପାଖରୁ ମେସିନ୍ କିଣିଲୁ, ଆପଣଙ୍କ ହଉ ଯେଉଁଠି ବି ହଉ, ଖରାପ ହେଲେ ତାକୁ ଠିକ୍ କରିବ କିଏ?
ଆମେ ହିଁ ଠିକ୍ କରିବୁ ସାର୍ ଆମର।
କେମିତି ମ୍ୟାଡ଼ାମ୍ ରହିବ ଠିକ୍?
ମୁଁ କହିଦେଉଛି ସାର୍। ମେସିନ୍ ଆମର 1 ଇୟର୍ ୱାରେଣ୍ଟି ପିରିୟଡ଼ ଭିତରେ ରହିବ ସାର୍। ବର୍ଷେ ଯାଏଁ ଆପଣଙ୍କର ମେସିନ୍ର ସବୁ ପାର୍ଟସ୍ ଉପରେ ୱାରେଣ୍ଟି ଅଛି ସାର୍। ଆଉ 24 ଘଣ୍ଟାର ଗୋଟେ ଟାଇମ୍ ଆମେ ନେଇଥାଉ ସାର୍। ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ହେବ, ଆପଣ ଜଣେଇଲେ 24 ଆୱାର୍ସ ଭିତରେ ଆମ ପିଲା ଯାଇକି ଆପଣଙ୍କ ପାଖରେ ପହଞ୍ଚିବେ, ଯଦି ଆପଣ 250ରୁ 300 କିଲୋମିଟର ଭିତରେ ଅଛନ୍ତି। ତାଠୁ ଦୂରରେ ଅଛନ୍ତି, ତାହେଲେ ଆମେ 2 ଦିନର ଟାଇମ୍ ଆପଣଙ୍କ ପାଖରୁ ମାଗିବୁ।
ତା ଚାର୍ଜେସ୍ କିଏ ଦେବ?
ନାଇଁ, ତାଙ୍କର ଇନଷ୍ଟଲେସନ୍ ଟ୍ରେନିଂ ଫ୍ରି ଥାଏ ମେସିନ୍ର, ସର୍ଭିସିଂ ବି ଫ୍ରି ଥାଏ ମେସିନ୍ର। ପିଲା ଯିବେ, ସର୍ଭିସିଂ ଦେବେ। ଯଦି କେଉଁ ପାର୍ଟସ୍ ବି ଦରକାର ହେଉଛି, ତାହେଲେ ବି ସେ ପିଲା ହିଁ ଲଗେଇକି ଆସିବେ ସାର୍। ତା ପାଇଁ କିଛି ଚାର୍ଜେସ୍ ତାଙ୍କୁ ପଡ଼ୁନି ସାର୍।
ଠିକ୍ ଅଛି ମ୍ୟାଡ଼ାମ୍, ଯେଉଁଭଳି ଭାବରେ ଆପଣ କହିଲେ, ଯଦି ଜଣେ କଷ୍ଟମର ଚାହିଁବ, ମୁଁ ମ୍ୟାଡ଼ାମ୍ ଇଏମ୍ଆଇରେ ମେସିନ୍ ନେବି, ହେଇପାରିବ?
ନାଇଁ ସାର୍, EMI system କିଛି ଆମ ପାଖରେ ନାହିଁ ସାର୍। ଆମ ପାଖରେ ଡାଇରେକ୍ଟ ପେମେଣ୍ଟ ରହୁଛି, କାରଣ ଆମେ ପୁରା ବିଲ୍ ବନେଇଲା ପରେ ହିଁ ଆପଣଙ୍କୁ ଜିନିଷଟା ହ୍ୟାଣ୍ଡ ଓଭର କରିପାରିବୁ ସାର୍।
ଆପଣଙ୍କ ପାଖରୁ ଜଣେ ର ମ୍ୟାଟେରିଆଲ୍ ବି କିଣିପାରିବ, ସେ ବାହାରେ ନେଇକି ବି ବିକିପାରିବ। ଓକେ ମ୍ୟାଡ଼ାମ୍, ତାହେଲେ ଯଦି ଜଣେ ଆପଣଙ୍କ ପାଖକୁ ଯୋଗାଯୋଗ କରିବାକୁ ଚାହିଁବ, ସେ କେଉଁ ଜାଗାକୁ ଆସିବା ଦରକାର?
ଆମ ଅଫିସ୍ ସାର୍ ଆପଣଙ୍କର ଭୁବନେଶ୍ୱର ପୁରା ଟ୍ରାଫିକ୍ ପାଖରେ ମେଟ୍ରୋ ହାଉସ୍ ବୋଲି ଗୋଟେ ବିଲ୍ଡିଂ ଅଛି ସାର୍, ତାର ଫିଫ୍ଥ ଫ୍ଲୋରରେ ଅଛି। ଗଣପତି ଏଣ୍ଟରପ୍ରାଇଜେସ୍ ଲେଖା ହେଇଥିବ ସାର୍, ଆପଣ ଆରାମସେ ପାଇଯିବେ।
ଧନ୍ୟବାଦ ଆମ ସହିତ ଆପଣ ଯୋଗାଯୋଗ କରିଥିବାରୁ। ଆଉ ଯାହା ହଉ, ଆପଣ ଅନେକ ଲୋକମାନଙ୍କୁ ବି ସ୍ୱାବଲମ୍ବୀ କରିଛନ୍ତି ମ୍ୟାଡ଼ାମ୍, ସେଥିପାଇଁ ଧନ୍ୟବାଦ। ଦର୍ଶକ ବନ୍ଧୁ, ଯଦି ଆପଣ ବି ସ୍ୱାବଲମ୍ବୀ ହେବାକୁ ଚାହୁଁଛନ୍ତି, ନିଜର କିଛି ରୋଜଗାର କରିବା ପାଇଁ ଚାହୁଁଛନ୍ତି ବାହାରେ କାମ କରିବା ଅପେକ୍ଷା, ତାହେଲେ ଆପଣ ବି ଗଣପତି ଏଣ୍ଟରପ୍ରାଇଜେସ୍ ସହିତ ଯୋଗାଯୋଗ କରନ୍ତୁ ଆଉ ନିଜେ ଆତ୍ମନିର୍ଭରଶୀଳ ହୁଅନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ସୁନୀଲ, କଳିଙ୍ଗ ଟୁଡେ ଲାଇଭ୍।